ପ୍ରଥମ ତ ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁ ଆମେ ଗୋଟେ ଚେଷ୍ଟା କରିଛୁ ମା କାଳୀଙ୍କ ଦଣ୍ଡନାଚ ଉପରେ ଫିଲ୍ମଟି କରିବା ପାଇଁ। ଆଉ କାଙ୍ଗୁଲା ମା ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ଦଣ୍ଡନାଚ ହେଉଛି ଆମ ଓଡ଼ିଶାକୁ କହିଲେ, ଦଣ୍ଡନାଚ କହିଲେ ଓଡ଼ିଶାକୁ ହିଁ ବୁଝାଏ। ସୋ ସମସ୍ତଙ୍କର ମୁଁ କହିବି ବ୍ଲଡ଼ରେ ଆମର ଅଛି। ହଁ, କିଛି ଜାଗାରେ ଲୋକମାନେ ଧୀରେ ଧୀରେ ଜାଣିପାରୁନାହାନ୍ତି, କାରଣ ଆମର ନୂଆ ଜେନେରେସନ୍, ତାଙ୍କୁ ଜଣେଇବା ପାଇଁ ଦଣ୍ଡନାଚର କ'ଣ ପ୍ରଥା, ଦଣ୍ଡନାଚ କ'ଣ, ସେଇଟା ଆମର ଚେଷ୍ଟା ପ୍ରଚେଷ୍ଟା। ସୋ 24 ଏପ୍ରିଲରେ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ଆଉ ମୋର ଆଶା ଓ ଦୃଢ଼ ବିଶ୍ୱାସ ଯେ ଆପଣମାନେ ନିହାତି ପସନ୍ଦ କରିବେ। କ'ଣ ପାଇଁ ନା ଯେମିତି ଆପଣମାନେ ଗୀତ ଗୁଡ଼ିକୁ ଭଲ ପାଇବା ଦେଇଛନ୍ତି, ଟିଜରକୁ ଭଲ ପାଇବା ଦେଇଛନ୍ତି, ନିହାତି ଭାବରେ ଫିଲ୍ମକୁ ବି ଭଲ ପାଇବା ଦେବେ।
ଭାଇ, ଟିକେ ଭଲସେ ଧର, ଫ୍ରେମ୍ ଖରାପ ହେଇଛି ହିରୋ।
ଦଣ୍ଡନାଚ, ଗଞ୍ଜାମ ସାଇଡ୍ ଦଣ୍ଡନାଚ, ଅନୁଗୁଳ ସାଇଡ୍ ଦଣ୍ଡନାଚ ତଫାତ କ'ଣ
ଏମିତି ସାଇଡ୍।
ନା, ଦେଖନ୍ତୁ, ଦଣ୍ଡ ନାଚର ପ୍ରଥାଟି ହେଉଛି ସେମ୍, ସେମିତି କେଉଁ ସାଇଡ଼୍ର ନୁହଁ, ସବୁ ଆମ ଓଡ଼ିଶାର କଥା। ହଁ, ନିହାତି ଭାବରେ ଯେତେବେଳେ ଗୋଟେ କଥାଟା ଯେତେବେଳେ ଆମେ ନିଜେ ତିଆରି କରୁ ଅଲଗା ହୁଏ, ଆପଣ ଯେତେବେଳେ ତିଆରି କରନ୍ତି ଗୋଟେ ଜିନିଷ ଅଲଗା ହୁଏ, କିନ୍ତୁ କଥାଟା ସେମ୍, ପ୍ରଥାଟା ସେମ୍। ଦଣ୍ଡ ନାଚ କହିଲେ ଆମର ଓଡ଼ିଶାକୁ ବୁଝାଏ। ଆଉ ସେମିତି ଅନୁଗୁଳ, ବ୍ରହ୍ମପୁର ସେମିତି ନୁହଁ। ହଁ, ଅନୁଗୁଳର ମା ଯାହାଙ୍କ ଉପରେ ଆମେ କରିଛୁ କାଙ୍ଗୁଲା ମା, ସେ ଅନୁଗୁଳର ଜଣେ ପ୍ରତ୍ୟକ୍ଷ ଠାକୁରାଣୀ। ପୁରା ଗୋଟେ ଗାଁ ଅଛି କାଙ୍ଗୁଲା ଗାଁ ବୋଲି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସେଠିକାର ଲୋକଙ୍କୁ, ଯେଉଁମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଆଶା ଓ ଦୃଢ଼ ବିଶ୍ୱାସ ଯେ ନିହାତି ଭାବରେ ଫିଲ୍ମଟି ଲୋକମାନଙ୍କୁ ପସନ୍ଦ କରିବ।
ଯଦି କହିବା, ଯଦି ଏବେ ପ୍ରଯୋଜକ ହିସାବରେ ଆପଣ କୁହନ୍ତୁ ନା, ଯିଏ ପ୍ରଯୋଜକ ପୁଣି ସିଏ ଯଦି ଫିଲ୍ମର ଭାର ସମ୍ଭାଳନ୍ତି, ଦେନ୍ ଆପଣ ହିରୋ ରୋଲ୍ ବି କରିଛନ୍ତି, ତେବେ କ'ଣ କହିବେ ୟା ଭିତରେ ଫିଲ୍ମଟି କରିବା ଫଳରେ ଆପଣଙ୍କୁ ଦର୍ଶକଙ୍କର କେଉଁ କେଉଁ ବିଶେଷ ଦିଗକୁ ଆପଣ ଧ୍ୟାନ ରଖିବେ?
ଦେଖନ୍ତୁ, ଏକୁଟିଆ ମୁଁ ପ୍ରଡ୍ୟୁସର ନାହିଁ, ମୋ ସାଙ୍ଗରେ ଅଛନ୍ତି ଶୁଭେନ୍ଦ୍ର କୁମାର ମଲ୍ଲ, ଲିଟୁ ଭାଇ। ଆମେ ମିଶିକି ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଛୁ। କଥାଟି କ'ଣ ହୁଏ ନା, ଯେତେବେଳେ ଗୋଟେ ଚିନ୍ତା ମୁଣ୍ଡକୁ ଆସିଥାଏ, ସୋ ସେଇଟା ଯଦି ଅନ୍ୟ କିଏ ପୋଟ୍ରେ କରେ, ହୁଏତ ସେତିକି କରିପାରିବ ନ କରିପାରିବ, ସେଇଟା ଗୋଟେ ମନରେ ଭୟ ଥାଏ। ସୋ ଯେହେତୁ କନସେପ୍ଟଟି ଏତେ ଭଲ ଥିଲା ଆଉ ଷ୍ଟୋରିଟି ଯେହେତୁ ବହୁତ ଭଲ ଷ୍ଟ୍ରଙ୍ଗ ଥିଲା, ସୋ ମୁଁ ଭାବିଲି କେଉଁଠି ନା କେଉଁଠି ଯଦି ମୁଁ ନିଜେ ଆଜ୍ ଏ ପ୍ରଡ୍ୟୁସର ରହିବି ନା, ସୋ ବହୁତ ଭଲ ଭାବରେ ଯାହା ଯାହା ଦରକାର ଫିଲ୍ମକୁ, ଯାହା ଯାହା ଚାହିଁବ, ମାନେ ଷ୍ଟୋରି ଯାହା ଚାହିଁବ, ସେଟାକୁ ଆମେ ପୋଟ୍ରେ କରିପାରିବୁ। ହୁଏତ ଆଉ କିଏ କରିଥିଲେ ହୁଏତ ସେତିକି କରିପାରିନଥାନ୍ତା। ଆଉ ମୁଁ ଶ୍ରେୟ ଦେବି ମୋର ଡିରେକ୍ଟର ଅଶ୍ୱିନୀ ଭାଇଙ୍କୁ, ସେ ବହୁତ ବଢ଼ିଆ, ବହୁତ ବଢ଼ିଆ ହିସାବରେ ପୁରା ଫିଲ୍ମଟିକୁ ପୋଟ୍ରେ କରିଛନ୍ତି।
ଗୋଟେ ନାଁ ଦିଆଯାଇଛି କାଙ୍ଗୁଲା, ଯାହାକି ଅନୁଗୁଳର ଗୋଟେ ଜାଗାର ନାଁ ଦିଆଯାଇଛି।
ଆଜ୍ଞା, ପର୍ଟିକୁଲାର ମୁଁ କହିବି ଯେ ଅନୁଗୁଳ ମାଆଙ୍କ ଉପରେ, ଦଣ୍ଡ ମାନେ କାଳୀଙ୍କ ଉପରେ, କିନ୍ତୁ ସବୁ ଓଡ଼ିଶାର କଥାଟି ଯେହେତୁ ଦଣ୍ଡନାଚ ଓଡ଼ିଶାକୁ ବୁଝାଏ, ସେଥିପାଇଁ ସବୁ ଓଡ଼ିଶାଙ୍କ ଲୋକଙ୍କ ପାଇଁ ହେଇଛି। ହଁ, ଆମେ ସେଇ ଜାଗାରେ କରିଲୁ କାରଣ ସେଥିର କିଛି ଓରିଜିନାଲ କଥା ଥିଲା। ସେଇ କାହାଣୀ ଯେଉଁ ଆମେ ଯେଉଁ କରିଛୁ, ସେଇ ଗାଁର ଗୋଟେ କାହାଣୀ ଥିଲା। ସୋ ତାକୁ ଆମେ ନେଇକି କମର୍ସିଆଲି ଫିଲ୍ମଟିକୁ ତିଆରି କରୁଛୁ। ସୋ ମୋର ଆଶା ଓ ଦୃଢ଼ ବିଶ୍ୱାସ, ସାରା ଓଡ଼ିଶାରେ ଲୋକମାନେ ଏଇଟିକୁ ପସନ୍ଦ କରିବେ।
ଗୋଟେ ନୂଆ ଲୁକ୍ରେ ଆପଣ ଆସୁଛନ୍ତି।
ଆଜ୍ଞା।
ଲୁକ୍ଟା କେତେ ଆପଣଙ୍କୁ ସପୋର୍ଟ କଲା?
ଦେଖନ୍ତୁ, ଯେଉଁ ଭଳିଆ ଚରିତ୍ରଟି ଦରକାର ଥିଲା, ସେଇଭଳି ଆମେ ପୋଟ୍ରେ କରିବା ପାଇଁ ଚେଷ୍ଟା କରିଛୁ, ସେଇଭଳି ଗେଟଅପ୍ ନେବା ପାଇଁ ଚେଷ୍ଟା କରିଛୁ। ଆଉ ଫିଲ୍ମଟି 24 ଏପ୍ରିଲରେ ରିଲିଜ୍ ହେବା ପାଇଁ ଯାଉଛି। ମୋର ବିଶ୍ୱାସ ଯେ ଯେଉଁ ଭଲ ପାଇବା ଆପଣମାନେ ଅଲରେଡ଼ି ଗୀତକୁ ଦେଇ ସାରିଲେଣି, ନିହାତି ଭାବରେ ଦେବେ। ଆଉ ଦଣ୍ଡନାଚ କ'ଣ, ଦଣ୍ଡନାଚର ପ୍ରଥା କ'ଣ, ନିହାତି ଭାବରେ ଏଇ ଫିଲ୍ମ ମାଧ୍ୟମରେ ଲୋକମାନେ ଜାଣିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।